ବରଗଡ଼ ଜିଲ୍ଲାର ସବୁଠୁ ପ୍ରସିଦ୍ଧ ଯେଉଁ ଧାର୍ମିକ ପୀଠ ହେଉଛି ଆମର ପାଇକମାଳର ଶ୍ରୀ ଶ୍ରୀ ନରସିଂହନାଥ ମନ୍ଦିର। ଏହି ମନ୍ଦିର ଆଗାମୀ 6 ତାରିଖ ଦିନ ଖୋଲିବା ପାଇଁ ଆମେ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ଅଛି, ଆମେ ତାକୁ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ବ୍ୟବସ୍ଥା ଗ୍ରହଣ କରୁଛୁ।
କେଉଁମାନେ?
ଯେହେତୁ ଆମର ନୃସିଂହନାଥ ଏକ ପ୍ରସିଦ୍ଧ ଧାର୍ମିକ ଅନୁଷ୍ଠାନ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଏଠାକୁ ଭକ୍ତମାନେ ଆସିଥାନ୍ତି, ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ 6 ତାରିଖରୁ ଏକ ସପ୍ତାହ ପାଇଁ ଆମେ ବରଗଡ଼ ଜିଲ୍ଲାର ବାସିନ୍ଦାମାନଙ୍କ ପାଇଁ ତାକୁ ଅନୁମତି ଦେଉଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ଜିଲ୍ଲାର ଭକ୍ତମାନଙ୍କ ପାଇଁ ଅଛି। ବର୍ତ୍ତମାନ ପାଇଁ ଆମେ ବାହାର ରାଜ୍ୟ ପାଇଁ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇନି। ଆମେ ଠିକ୍ ସମୟରେ ଏ ସମ୍ବନ୍ଧରେ ନିଷ୍ପତ୍ତି ନେବୁ। ଆମର ଯେଉଁ ଆମେ ଆଲୋଚନା କରିଛୁ, ସେଠି ବିଭିନ୍ନ ପୂଜାର ନୀତିକାନ୍ତି ଅଛି, ସେହି ଅନୁସାରେ ସମୟ ଧାର୍ଯ୍ୟ କରାଯାଇଛି। ସକାଳ 8ରୁ 10:30, 10, 10:30 ପର୍ଯ୍ୟନ୍ତ। ତାପରେ ତାଙ୍କର କିଛି କିଛି ସମୟ ପାଇଁ ବନ୍ଦ ରହିବ। ତାପରେ ଆପଣ 11ଟାରୁ 12ଟା ପର୍ଯ୍ୟନ୍ତ, ତାପରେ ଠାକୁରଙ୍କ ପହଡ଼ ସମୟ, ତାପରେ 2ଟାରୁ 4ଟା, ତାପରେ 4ରୁ 4:30 ତାଙ୍କର ସେଠି ଭୋଗର ସମୟ। ତେଣୁ ତାପରେ 4:30ରୁ 6 ପର୍ଯ୍ୟନ୍ତ, ଏମିତି ଆମେ ବିଭିନ୍ନ ଧାର୍ଯ୍ୟ ସମୟ କରାଯାଇଛି। ସେହି ସମୟରେ ଭକ୍ତମାନେ ଦର୍ଶନ କରିପାରିବେ। ବର୍ତ୍ତମାନ ପାଇଁ ଆମେ ସେଠାରେ ଝରଣାରେ ଗାଧୋଇବା ବାରଣ କରାଯାଇଛି। କେବଳ ଦର୍ଶନ କରିବେ ଏବଂ ଦର୍ଶନ କରିକି ଯେଉଁ ଏକ୍ଜିଟ୍ ପଏଣ୍ଟରେ ବାହାରିକି ଆସିବେ। ପିକନିକ୍ ପାର୍ଟି ପାଇଁ ବର୍ତ୍ତମାନ ମନ୍ଦିର ପରିସରରେ ଆମେ ତାକୁ ତ ଅନୁମତି ଦେଉନାହୁଁ, କିନ୍ତୁ ଆମେ ଏ ସମ୍ବନ୍ଧରେ ମଧ୍ୟ ଆବଶ୍ୟକ ନିଷ୍ପତ୍ତି ଗ୍ରହଣ କରିବୁ।